Hi, this is Amresh Nayak welcoming you to Jolly Maina YouTube channel. ଏଇ ଆଜି ଆମେ ଗୋଟେ ଟପିକ୍ ଡିସ୍କସନ୍ କରିବା, ସେଟା ହେଉଛି ରିସେସନ୍। ଆମେ ବର୍ତ୍ତମାନ ନ୍ୟୁଜ୍ରେ, ମିଡ଼ିଆରେ ଆମେ ଦେଖୁଛନ୍ତି ଯେ 2022-23ରେ ରିସେସନ୍ ଆସିବାର ଅଛି କି ରିସେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ଗୋଟେ କନସର୍ନ ଡେଫିନେଟଲି, ଯେଉଁମାନେ ପର୍ଟିକୁଲାରଲି କର୍ପୋରେଟ୍ ପ୍ରାଇଭେଟ୍ ଜବ୍ରେ ଅଛନ୍ତି ତାଙ୍କ ପାଇଁ କନସର୍ନ। ତାର କାରଣ ହେଉଛି 2008 ଆଉ 9ରେ ଯେଉଁ ରିସେସନ୍ ଆମର ଆସିଥିଲା ଲେହମାନ ବ୍ରଦର୍ସ କୋଲାପ୍ସ ପରେ, ସେ ରିସେସନ୍ ଇଣ୍ଡିଆକୁ ନିଶ୍ଚିତ ଭାବରେ ଇମ୍ପାକ୍ଟ କରିଥିଲା। ବହୁତ ଲୋକଙ୍କର ଜବ୍ ଯାଇଥିଲା, ମାନ୍ଦା ଆମର ଇକୋନୋମି ମାନ୍ଦା ଥିଲା, ଏସବୁ ଜିନିଷ ଆମେ ଦେଖିଥିଲେ। ତେଣୁ ତାକୁ ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତା ସେଇ ପରିକା କି ତାଠାରୁ ଆହୁରି ବଡ଼ ରିସେସନ୍ ଆସିବ କି ଆସିଗଲାଣି ବୋଲି ଚର୍ଚ୍ଚା ହେଉଛି। ସେଇଟା ଆମେ ଦେଖିବା ଆକ୍ଚୁଆଲି କେତେ ଦୂର ଠିକ୍, କେତେ ଦୂର ଭୁଲ, ରିସେସନ୍ କେମିତି ଇମ୍ପାକ୍ଟ କରୁଛି ଆଉ ସେଥିରୁ ଆମେ କେମିତି ବାହାରି ପାରିବା, ସେ ବିଷୟରେ ଆମେ ଏଥିରେ ଡିସ୍କସନ୍ କରିବା। ତେଣୁ ପ୍ରଥମେ ତା ଡିସ୍କସନ୍ କରିବା ପୂର୍ବରୁ ଜାଣି ରଖିବା ଯେ ରିସେସନ୍ କ'ଣ। ତେଣୁ ରିସେସନ୍ ହେଉଛି ଆମେ ଦେଖୁଛନ୍ତି ଯେଉଁ ଗୋଟେ ଇକୋନୋମିର, ଗୋଟେ କଣ୍ଟ୍ରିର ଗ୍ରୋଥ୍, ଯେଉଁଟାକି ଆମେ GDP, gross domestic product ବୋଲି କହୁଛନ୍ତି, ତାର ଗ୍ରୋଥରେ ଯେତେବେଳେ ନେଗେଟିଭ୍ ଗ୍ରୋଥ୍ ଶୋ କରିବ ଫର୍ ଟୁ କନଜିକ୍ୟୁଟିଭ୍ କ୍ୱାର୍ଟର୍ସ, ଦୁଇଟା କ୍ୱାର୍ଟରରେ ଯଦି ସେ ନେଗେଟିଭ୍ ଗ୍ରୋଥ୍ ଶୋ କଲା, ତାହେଲେ ସେଇଟା ଆମେ କହିବା ଯେ countries or economy is getting into recession, recession ଆସିଗଲା। ତେଣୁ ପ୍ରାଇମେରିଲି ରିସେସନ୍ ଯେତେବେଳେ ଆସୁଛି, ଗ୍ରୋଥ୍ ତ କମିଯାଉଛି ହେଲା। କିନ୍ତୁ ବର୍ତ୍ତମାନ କଣ୍ଡିସନରେ କ'ଣ ଅଛି ନା, ଯଦି ଏଇ ରିସେସନ୍ ଆମେ ରିଜିନ୍ ଖୋଜିବା, ତାହେଲେ ରିଜିନ୍ ହେଉଛି ଆମେ ଦୁଇଟା କାରଣ ଦେବା, ମୁଖ୍ୟତଃ ଦୁଇଟା କାରଣ। ଗୋଟେ ହେଉଛି କୋଭିଡ଼-19 ଆଉ ଗୋଟେ ହେଉଛି Russia Ukraine war. କୋଭିଡ଼-19ରେ କ'ଣ ହେଇଥିଲା ନା, ଇକୋନୋମି ଡେଫିନେଟଲି ସ୍ଲୋ ଡାଉନ୍ ହେଇଥିଲା, ଲକଡାଉନ୍, ସଟ୍ଡାଉନ୍, ତେଣୁ ଇକୋନୋମି ଉପରେ ନେଗେଟିଭଲି ଇମ୍ପାକ୍ଟ କରିଥିଲା। ଆପଣ ଦେଖିଥିବେ ଇଣ୍ଡିଆରେ କେମିତି ୱାର୍କର୍ସ ମାନେ ତାଙ୍କର ଜବ୍ ଚାଲି ଯାଇଥିଲା, ବହୁତ ସେ ସମୟରେ ଫାୟାରିଂ ବି ହେଇଥିଲା, କମ୍ପାନୀର ଗ୍ରୋଥ୍ ସେତେବେଳେ ବି ଇମ୍ପାକ୍ଟେଡ଼ ହେଇଥିଲା। ଏସବୁ ଜିନିଷ ସବୁ କୋଭିଡ଼-19 ଆମେ ଦେଖିଛନ୍ତି। ତାପର ଜିନିଷ ହେଉଛି ଆମର ରଷିଆନ୍ ୟୁକ୍ରେନ୍ ୱାର୍। ଆପଣ ଯଦି ନ୍ୟୁଜ୍ରେ ଦେଖୁଥିବେ, ରଷିଆ ୟୁକ୍ରେନ୍ ୱାର୍ ଯୋଗୁଁ ଏନର୍ଜି କ୍ରାଇସିସ୍, ଯେଉଁଟାକି ପର୍ଟିକୁଲାରଲି ୟୁରୋପ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁରୋପ ରିଜିଅନ୍ରେ ଦେଖାଦେଇଛି, ସେଥିରୁ କଣ୍ଟ୍ରି ମାନେ ବି ବାହାରି ପାରିନାହାନ୍ତି ଏବେ ତକ, ଯୁଦ୍ଧ ତ ଚାଲିଛି। ଏସବୁ ଜିନିଷ ପାଇଁ ଅଛି। ତେଣୁ କୋଭିଡ଼-19ରେ କ'ଣ ହେଇଥିଲା, ଆମର ଗ୍ଲୋବାଲ୍ ସପ୍ଲାଏ ଚେନ୍ ବି ଡିସରପ୍ସନ୍ ହେଇଥିଲା। ସେଇଟା ମେନ୍ ମୁଖ୍ୟ, ଯେଉଁଟାକି ଇକୋନୋମି ଇଞ୍ଜିନ୍ ଯେଉଁଟାକି ଚାଲୁ ରଖିବ, ସେଥିରେ ଡିସରପ୍ସନ୍ ଆସିଥିଲା। ଗୋଟେ ଜାଗାରୁ ଆମେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଗୋଟେ ଜାଗାରୁ ଆମର ର ମ୍ୟାଟେରିଆଲ୍ସ ଆସୁଛି, ଆଉ ସେ ର ମ୍ୟାଟେରିଆଲ୍ ଆସିବା ଯଦି ବନ୍ଦ ହେଇଯିବ କି ସ୍ଲୋ ହେଇଯିବ, ତେଣୁ ଡେଫିନେଟଲି ମ୍ୟାନୁଫ୍ୟାକ୍ଚରିଂ ଉପରେ ଇମ୍ପାକ୍ଟ ହେବ, ମ୍ୟାନୁଫ୍ୟାକ୍ଚରିଂ ହେଇପାରିବନି, ସେତେବେଳେ ଗ୍ରୋଥ୍ ଉପରେ ଇମ୍ପାକ୍ଟ ଆସିବ। ତେଣୁ ଏସବୁ ଜିନିଷ ତ ବେସିକ୍ ଜିନିଷ ଏଇଟା ହେଇଗଲା। ତାପରେ ଆମେ ଦେଖିଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ କ'ଣ ଅଛି ନା, ସମସ୍ତେ କୋଭିଡ଼-19ରୁ ବାହାରିବା ପାଇଁ ପ୍ରାୟ କଣ୍ଟ୍ରିଜ୍ ସେମାନେ କ'ଣ କଲେ ନା, ତାଙ୍କର ବଜେଟ୍ ଠାରୁ ଅଧିକ ସ୍ପେଣ୍ଡିଂ କରିବା ଷ୍ଟାର୍ଟ କଲେ। ଆମର ଡେଫିସିଟ୍ ବଜେଟ୍ ଯେଉଁଟା ଆମେ କହୁଛନ୍ତି, ବଜେଟ୍ରୁ ଅଧିକ ସ୍ପେଣ୍ଡ କରିବା ଷ୍ଟାର୍ଟ କଲେ। ସ୍ପେଣ୍ଡିଂ କରିବା ଦ୍ୱାରା କ'ଣ ହେଲା ନା, ଗ୍ରୋଥ୍ ନାହିଁ କିନ୍ତୁ ସ୍ପେଣ୍ଡିଂ ଆମର ଇକୋନୋମିରେ ମନି ଫ୍ଲୋ କରାଗଲା। ତେଣୁ ସେଠି କ'ଣ ହେବ ନା, ଲୋକଙ୍କ ପାଖରେ ମନି ଅଧିକ ହେଇଗଲା, କିନ୍ତୁ ସେଇ ଅନୁସାରେ ପ୍ରଡ଼କ୍ସନ୍ ନାହିଁ। ତେଣୁ ଇନଫ୍ଲେସନ୍ ଧୀରେ ଧୀରେ ବଢ଼ିଲା। ଇନଫ୍ଲେସନ୍ ଆପଣ ଜାଣିପାରୁଛନ୍ତି, too much money is chasing less quantity, less product ଆମେ କହିପାରିବା। ତେଣୁ ସେଠି କ'ଣ ହେବ ନା, ଡିମାଣ୍ଡ ବଢ଼ିଲା। ଡିମାଣ୍ଡ ବଢ଼ିଲା ମାନେ ପ୍ରଡ଼କ୍ଟର ପ୍ରାଇସ୍ ବଢ଼ିବ ଆଉ ଇକୋନୋମିରେ ଇନଫ୍ଲେସନ୍। ଇନଫ୍ଲେସନ୍ ଯେତେବେଳେ ଇକୋନୋମିରେ ଆସୁଛି ବି ଅନେକ ପ୍ରୋବ୍ଲେମ୍, ସମସ୍ୟା ଅଛି, ଯେମିତିକି କରେନ୍ସିର ଇଣ୍ଟରନ୍ୟାସନାଲ୍ ମାର୍କେଟରେ କରେନ୍ସି ଷ୍ଟାବିଲିଟି ରହିବନି, ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ ଇମ୍ପାକ୍ଟ ପକାଇବ। ଦେନ୍ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ଇଏ ସବୁ ଜିନିଷ, ବାଲାନ୍ସ ଅଫ୍ ପେମେଣ୍ଟ ଇସ୍ୟୁସ୍, ଏସବୁ ଜିନିଷ ଇକୋନୋମିରେ ରହିବ, ଯେଉଁଟାକି ମୋଷ୍ଟ ଅଫ୍ the countries ଚାହାନ୍ତି ଆଭଏଡ଼ କରିବାକୁ, because ତାଙ୍କର ଇକୋନୋମି ଯେତେ ଷ୍ଟେବୁଲ୍ ରହିବ, ଜବ୍ ମାର୍କେଟ ଷ୍ଟେବୁଲ୍ ରହିବ, ସେଇ ଅନୁସାରେ ବି ପଲିଟିକାଲ ଷ୍ଟାବିଲିଟି ଆସିବ। ଲୋକମାନଙ୍କ ଭିତରେ ଠିକ୍ ରହିଲେ ପଲିଟିକାଲ ଷ୍ଟାବିଲିଟି ବି ରହିବ। ଯଦି ସବୁ ଜିନିଷ ଇଣ୍ଟରଲିଙ୍କଡ, ଆପଣ ଇକୋନୋମି ସହିତ ସବୁ ଜିନିଷ ଇଣ୍ଟରଲିଙ୍କଡ, ତେଣୁ ସମସ୍ତେ ଚାହିଁବେ ଇକୋନୋମି କଣ୍ଟ୍ରୋଲ କରିବାକୁ। ତେଣୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର କନସର୍ନ କ'ଣ କି ସେମାନେ ଇକୋନୋମି ଇନଫ୍ଲେସନକୁ କେମିତି କଣ୍ଟ୍ରୋଲ କରିବେ। ତେଣୁ ଇନଫ୍ଲେସନ୍ କଣ୍ଟ୍ରୋଲ କରିବାକୁ ହେଲେ ଗୋଟେ ମେଥଡ଼ ଆମେ ଜାଣିଛନ୍ତି, ଯେଉଁଟାକି ମନି ସପ୍ଲାଏ କମ୍ କରିଦେବା। ଇକୋନୋମିରେ ମନି ସପ୍ଲାଏ କମ୍ କରିବାକୁ ହେଲେ ପ୍ରଥମେ ହେଉଛି କ'ଣ କରିବେ ନା, ଯେଉଁ ଆମର ସେଣ୍ଟ୍ରାଲ ବ୍ୟାଙ୍କ କଣ୍ଟ୍ରିଜ୍ ରହିଲା, ସେମାନେ ଚାହିଁବେ ଯେ ଇଣ୍ଟରେଷ୍ଟ ରେଟ୍ ବଢ଼ିବାକୁ। ଯେଉଁଟା ଇଣ୍ଟରେଷ୍ଟ ରେଟ୍ ଯେଉଁମାନେ ବଢ଼ିବ, ବଢ଼ିଲେ କ'ଣ ହେବ ନା, ମନି ସପ୍ଲାଏ ଯେଉଁଟା ଆମର ସବୁ ଲୋନ୍ସ, ବରୋଇଙ୍ଗ ସବୁ କଷ୍ଟଲିୟର ହେଇଯିବ। କର୍ପୋରେସନ୍ ସେମାନେ କେମିତି ଗ୍ରୋଥ୍ କରିବେ? They depend mostly on money market, ଆମର ଲୋନ୍, ବ୍ୟାଙ୍କସ୍ ୟା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି। ତେଣୁ ସେଠି ଯେତେବେଳେ ଲୋନ୍ର ଇଣ୍ଟରେଷ୍ଟ ରେଟ୍ ସବୁ ବଢ଼ିଯିବ, ସେମାନେ ପ୍ରଫିଟ୍ ବି ଧୀରେ ଧୀରେ ଘଟିବାକୁ ଲାଗିବ, କାହିଁକିନା ସେଇ ପ୍ରଫିଟ୍ରୁ ସେମାନେ ଇଣ୍ଟରେଷ୍ଟ ପେମେଣ୍ଟ କରିବେ। ଏଇଟା ଗୋଟେ ରିଜନ୍। ତେଣୁ ଦେଖନ୍ତୁ, ଯେତେବେଳେ ପ୍ରଫିଟ୍ ଗୋଟେ କର୍ପୋରେସନ୍ କି କମ୍ପାନିଜ୍ର ପ୍ରଫିଟ୍ କମିଯାଉଛି, ତାହେଲେ କ'ଣ ହେବ? ପ୍ରଫିଟ୍ କମିଗଲା ମାନେ ସେ ତା ପ୍ରଫିଟ୍କୁ ସେଇଟା କେମିତି ତାକୁ ଇମ୍ପାକ୍ଟ କରିବ ନା, ସେଇଟା ଇମ୍ପାକ୍ଟ କରିବ ଷ୍ଟକ୍ ମାର୍କେଟରେ, ତା ସେୟାର ଉପରେ ଇମ୍ପାକ୍ଟ କରିବ। ସେୟାର କ'ଣ ହେବ ନା, ସେୟାର ପରଫର୍ମାନ୍ସ ଖରାପ ହେଲା, ତେଣୁ ଲୋକ ତା ସେୟାର ସେଲିଂ କରିବା ଷ୍ଟାର୍ଟ କରିବେ, ତାର ପ୍ରାଇସ୍ ବି କମ୍ ହେଇଯିବ। ତେଣୁ ତାକୁ ଲୋନ୍ ଯଦି ବି ଲୋନ୍ ମିଳୁଛି, କଷ୍ଟଲିରେ ମିଳୁଛି, ସେ ମନି ହେଉଛି ରେଜ୍ କରିପାରିବନି ଫର୍ଦର ରାଉଣ୍ଡସରେ ତାର ଯେତେବେଳେ ମାର୍କେଟକୁ ଯିବ। ତେଣୁ ଏସବୁ ଇସ୍ୟୁଜ୍ ଆସିବ। ତେଣୁ ସେ ପ୍ରଫିଟ୍କୁ ମେଣ୍ଟେନ୍ କରିବାକୁ ହଉ କି ତା ପ୍ରଫିଟ୍ ବଢ଼ିବା ପାଇଁ ହଉ, ସେ ତାର ସେଇଠି କ'ଣ କରିବ ନା, ତାର ହାୟରିଂ ଫ୍ରିଜ୍ କରିବ, ଫାୟାରିଂ ବି ଷ୍ଟାର୍ଟ କରିବ, କଷ୍ଟ କଟିଂ ଆମେ ଯେଉଁଟା କହୁଛନ୍ତି। ଏସବୁ ଜିନିଷ ଆମେ ଦେଖିବାକୁ ପାଇବା। ତେଣୁ ଇକୋନୋମି ଏଇଟା ଗୋଟେ ଜିନିଷ। ତେଣୁ ଏମିତି ନୁହେଁ ଯେ ରିସେସନ୍ଟା ହେଉଛି ପରମାନେଣ୍ଟ। ପରମାନେଣ୍ଟ ସବୁବେଳେ ସବୁ କମ୍ପାନୀ, କର୍ପୋରେସନ୍ ଗୁଡ଼ା ସବୁ ସ୍କୁଇଜ୍ ହେଇଯିବ ଆଉ ତାପରେ ପରଫର୍ମ କରିବନି, ସେମିତି କିଛି ନାହିଁ। କିନ୍ତୁ ଆମକୁ ରିସେସନ୍ ଆସିଛି କି ନାହିଁ ଯଦି ଜାଣିବାକୁ ପଡ଼ିବ, ଆମକୁ ଇକୋନୋମିକରେ ରିସେସନ୍ ଆସିଛି କି ନାହିଁ ଆମେ ଦୁଇଟା ଜିନିଷରୁ ଆମେ କନଫର୍ମ ହେଇପାରିବା। ପ୍ରଥମେ ଆମେ କନଫର୍ମ ହେଇପାରିବା କଣ୍ଟ୍ରି ବା ଇକୋନୋମିର ପରଫର୍ମାନ୍ସ। 2022-23ର ଆମେ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର, ଇଣ୍ଡିଆର ପରଫର୍ମାନ୍ସ ଦେଖିବା, କେମିତି ହେଉଛି ପରଫର୍ମ କରିଛନ୍ତି, ସେ ଆକ୍ଚୁଆଲି ନେଗେଟିଭ୍ ଗ୍ରୋଥ୍ ଦେଖେଇଛନ୍ତି କି ନାହିଁ, ସେଇ ବିଷୟରେ ଆମେ ଦେଖିପାରିବା। କାରଣ ଅଲରେଡ଼ି ଦୁଇଟା ତିନିଟା କ୍ୱାର୍ଟର ରେଜଲ୍ଟ ଆମ ପାଖରେ ଅଛି, ତାକୁ ଆମେ ଆନାଲାଇଜ୍ କରିପାରିବା। ସେକେଣ୍ଡ ଜିନିଷ ଆମେ ଆନାଲାଇଜ୍ କରିବା ହେଉଛି କମ୍ପାନୀର ପରଫର୍ମାନ୍ସ। କମ୍ପାନୀର ମାନେ ଯେମିତି ସେକ୍ଟର ୱାଇଜ୍ ଆମେ ଦେଖିପାରିବା, IT companies ସେମାନେ କ'ଣ କରୁଛନ୍ତି, ଇଣ୍ଡିଆନ୍ ମେଜର IT companies ଯେମିତିକି TCS, Infosys, Wipro, take Mahindra, ଏମାନଙ୍କର 2022-23 ଯେଉଁ କ୍ୱାର୍ଟରର ଏମାନେ ରେଜଲ୍ଟ କେମିତି ଦେଇଛନ୍ତି। ଏଲଙ୍ଗ ୱିଥ୍ that ଆମେ କ'ଣ ଦେଖିବା ନା, ବ୍ୟାଙ୍କିଙ୍ଗ ଫିନାନ୍ସ କମ୍ପାନୀର ତାର ପରଫର୍ମାନ୍ସ ଦେଖିବା, ମ୍ୟାନୁଫ୍ୟାକ୍ଚରିଂ ଜାଏଣ୍ଟସ୍ ତାର କମ୍ପାନୀ, ସେଇ କମ୍ପାନିଜ୍ର ପରଫର୍ମାନ୍ସ ଦେଖିବା, ଏନର୍ଜି ସେ ଯେଉଁମାନେ ଲିଡ଼ିଂ ଏନର୍ଜି କମ୍ପାନିଜ୍, ସେ ହେଉଛି କମ୍ପାନୀର ଆମେ ପରଫର୍ମାନ୍ସ ଦେଖିବା। ତେଣୁ ଏସବୁ ଜିନିଷ ଦେଖିଲା ପରେ ଆମେ ହେଉଛି କହିପାରିବା ଯେ ରିସେସନ୍ ହେଇଛି କି ନାହିଁ। ସେଇଟା ହେଉଛି ଏଇ ଯେଉଁ ଦୁଇଟା ଜିନିଷ ଆମେ ଦେଖିବା। ତା ଛଡ଼ା ରିସେସନ୍ ଆସିବାର ସମ୍ଭାବନା ବି କ'ଣ ଅଛି, ସେ ବିଷୟରେ ବି ଆମେ ଜାଣିପାରିବା। ଯଦି ଆମେ ଦେଖିବା ବି ପରଫର୍ମାନ୍ସ ସବୁ କଣ୍ଟ୍ରିର ଠିକ୍ଠାକ୍ ଅଛି, କର୍ପୋରେସନ୍ ବି ସେମିତି କିଛି ଖରାପ ନାହିଁ, ତାହେଲେ ରିସେସନ୍ କାହିଁକି ହେବ? ଫ୍ୟୁଚର୍ ଆମେ ଯେଉଁ କଥା ହେଉଥିଲେ, ଇନଫ୍ଲେସନ୍ ଟାର୍ଗେଟ୍ ହେଉଛି, ଇନଫ୍ଲେସନ୍କୁ କଣ୍ଟ୍ରୋଲ ରଖିବା ପାଇଁ କଣ୍ଟ୍ରି ମାନେ କେଉଁ କେଉଁ ମେଜର୍ସ କେମିତି ନେଇଛନ୍ତି ଆଉ ତା'ର ଫ୍ୟୁଚର୍ କ'ଣ ହେଇପାରେ, ସେ ବି ପସିବିଲିଟିସ୍ କ'ଣ ରହିପାରେ, ସେ ବିଷୟରେ ବି ଆମେ କଥା ହେବା। ତେଣୁ ଏଇଟା ଥିଲା ହେଉଛି ଏଇ ଭିଡ଼ିଓର ଫାଷ୍ଟ ପାର୍ଟ। ଆଉ ମୁଁ ସେକେଣ୍ଡ ପାର୍ଟରେ ଏକ୍ଜାକ୍ଟଲି ଯେଉଁ କଣ୍ଟ୍ରିଜ୍ର ପରଫର୍ମାନ୍ସ, ଦେନ୍ କର୍ପୋରେଟ୍ ସେକ୍ଟରରେ ଯେଉଁ ଡିଫରେଣ୍ଟ ସେକ୍ଟରରେ କେମିତି ସେମାନେ ପରଫର୍ମ କରୁଛନ୍ତି, କମ୍ପାନିଜ୍ ଗୁଡ଼ା ପରଫର୍ମ କରୁଛନ୍ତି, ତାର ଆମେ ଡେଟା କିଛି ଆନାଲିସିସ୍ କରିବା ଆଉ ଆମେ କନକ୍ଲୁଜନକୁ ଆସିବା ଯେ ଆକ୍ଚୁଆଲି ରିସେସନ୍ ଆସିଛି କି ନାହିଁ। କିନ୍ତୁ ମୋର ଗୋଟେ ହେଉଛି ଆଡ଼ଭାଇସ୍, ଯେମିତିକି କିଛି ପାନିକ୍ ହେବାର ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି ବା ଚାକିରିରେ ଅଛନ୍ତି, ଏଇଟା ଗୋଟେ ନର୍ମାଲ୍ ଫେନୋମେନା, ଭେରି ନର୍ମାଲ୍। ଇକୋନୋମିରେ ରିସେସନ୍ ଆସିବ, ଇନଫ୍ଲେସନ୍ ହେବ, ଏସବୁ ଜିନିଷ ଲାଗିକି ରହିବ, ଷ୍ଟାଗଫ୍ଲେସନ୍ ଆସିବ। ଏଇଟା ସ୍ମୁଥ୍ ରନିଂ ପାଇଁ ସବୁବେଳେ ସେଣ୍ଟ୍ରାଲ ବ୍ୟାଙ୍କ, ଆମର ଗଭର୍ଣ୍ଣମେଣ୍ଟ ସେ ସିଙ୍କରେ କାମ କରୁଛନ୍ତି। ବଟ୍ ଷ୍ଟିଲ୍ କାମ କଲେ ବି ଏଇଟା ଗୋଟେ ବିହେଭିଅରାଲ ଜିନିଷ, ମଣିଷର ଗୋଟେ ବିହେଭିଅର। ଆମକୁ ଆମ ପାଖରେ ବହୁତ ଅଛି, ଆମେ ଅଳସୁଆ ହେଇଯିବା, ଆମକୁ ବର୍ତ୍ତମାନ କାମ କରିବାକୁ ପଡ଼ିବନି। ଦେନ୍ ଆମ ପାଖରେ ନାହିଁ, ଆମେ ଟିକେ ଏନର୍ଜେଟିକ୍ ହେଇ କାମ କରିବା। ଏ ବିହେଭିଅରଟା ଆମର ନ୍ୟାଚୁରାଲ, ମଣିଷର ଯେଉଁ ବିହେଭିଅର। ତେଣୁ ଇକୋନୋମି ସେଇଭଳିଆ, ଇକୋନୋମି ଗ୍ରୋ କରିବ, ଗୋଟେ ବବଲ୍ କ୍ରିଏଟ୍ ହେବ, ସେ ବବଲ୍ ବଷ୍ଟ କରିବ, ରିସେସନ୍ ଆସିବ, ପୁଣି ଉଠିବ। ତେଣୁ ବେଶୀ ଦିନ କଥା ନୁହଁ। କମ୍ପାନିଜ୍ ଗୁଡ଼ାକ ସବୁବେଳେ ବି ସ୍କୁଇଜ୍ ଏମିତି ହେଇଯିବେ, ତା ପରଫର୍ମ କରିବେନି, ହାୟାରିଂ ଷ୍ଟାର୍ଟ ହେବନି, ଲୋକଙ୍କର ନିଡ଼୍ ବଢ଼ିବନି, ଲୋକ କାମ କରିବାକୁ ଯିବେନି। ସେସବୁ ଜିନିଷ ସବୁ ପରମାନେଣ୍ଟ ନୁହଁ, ପୁଣି ଇକୋନୋମି ଗ୍ରୋ କରିବ। କିନ୍ତୁ ଏଇ ସମୟରେ ଆମେ କ'ଣ କରିପାରିବା? ଆମ ହାତରେ ଯେଉଁ ଜିନିଷ ନାହିଁ, ସେ ଜିନିଷ ଆମ ହାତରେ ନାହିଁ ଯେଉଁଗୁଡ଼ାକ, ତା ବିଷୟରେ ଚିନ୍ତା କରି ନାହିଁ। କିନ୍ତୁ ଆମେ ଗୋଟେ ଜିନିଷ କରିପାରିବା ଯେ ଆମ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିପାରିବା। ଯିଏ ବି ଯେଉଁ ସେକ୍ଟରରେ ଥାଉ, କିଏ ବ୍ୟାଙ୍କିଂରେ ଅଛି, କିଏ ଆଇଟିରେ ଅଛି, ଯିଏ ବି ଯେଉଁ ସେକ୍ଟର କର୍ପୋରେଟ୍ରେ ଅଛନ୍ତି, ସେମାନେ ତାଙ୍କ ସ୍କିଲ୍କୁ ସବୁବେଳେ ଇମ୍ପ୍ରୁଭ୍ କରିଥାନ୍ତୁ। ଆଉ ଯେକୌଣସି ଅପରଚ୍ୟୁନିଟି ମିଳୁଛି, ସ୍କିଲ୍ ଥିଲା ମାନେ କେଉଁଠି ନା କେଉଁଠି କାମ ଆସିଯିବ। ଯଦି ବି ଏବେ ରିସେସନ୍ ଆସୁଛି, ଚାକିରି ଯାଉଛି, ପୁଣି ଇକୋନୋମି ଓପନ୍ ହେଲେ ଆମେ ଯେମିତି ଚାକିରି ନେଇପାରିବା। ତେଣୁ ଆମେ ସେକେଣ୍ଡ ଭିଡ଼ିଓକୁ ୱେଟ୍ କରିବା, ଯେଉଁଥିରେ ମୁଁ ସେ କଣ୍ଟ୍ରିଜ୍ର ଆଉ କମ୍ପାନିଜ୍ର ଡେଟା ଆନାଲିସିସ୍ କରିବି। ଆପଣ ଶୁଣୁଥିବାରୁ ମୋତେ ବହୁତ ବହୁତ ଧନ୍ୟବାଦ। ଯଦି ଏ ଡିସ୍କସନ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।